ଆଜି ଗୋଟେ ସୁନ୍ଦର ଭିଡ଼ିଓକୁ ନେଇ ଉପସ୍ଥାପନ ରହିଛି। ଆଜି ଆମେ ଜାଣିବା ଯେ ପିତୃପକ୍ଷ ବା ଅପରପକ୍ଷ କ'ଣ, କେବେଠାରୁ ଏହି ପିତୃପକ୍ଷ ଆମେ ପାଳନ କରିବା ଉଚିତ, ପିତୃପକ୍ଷରେ ଶ୍ରାଦ୍ଧ ତର୍ପଣର ଆବଶ୍ୟକତା ବି କ'ଣ ଅଛି, ଯଦି ଆମେ ପିତୃପକ୍ଷ ବା ଅପରପକ୍ଷ ପାଳନ ନ କରିବା ତାହେଲେ ଆମର କ'ଣ ସବୁ କ୍ଷତି ହେବ, ଆଉ ଯଦି ଆମେ ପାଳନ ବି କରିବା ଆମେ ତା ଦ୍ୱାରା କ'ଣ କ'ଣ ସବୁ ଲାଭ ପାଇବା, ଏଇସବୁ ବିଷୟରେ ଯଦି ଜାଣିବା ପାଇଁ ଚାହୁଁଛନ୍ତି ତାହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିବ ତାହେଲେ ଗୋଟେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ଚ୍ୟାନେଲର ସପୋର୍ଟ ପାଇଁ ସବସ୍କ୍ରାଇବ କରିବେ। ଚାଲନ୍ତୁ ଆରମ୍ଭ କରିବା। ନମସ୍କାର, ମୁଁ ଅଭିମନ୍ୟୁ, ସ୍ୱାଗତ କରୁଛି ଆପଣଙ୍କୁ ଅଭିମନ୍ୟୁ ଏମ୍ପାୟାର୍ସକୁ। ଏବେ ଆମେ ଜାଣିବା ଯେ ପିତୃପକ୍ଷ କ'ଣ ଆଉ କେବେଠାରୁ ଏହା ପାଳନ ହେଉଛି। ହିନ୍ଦୁ ପାଞ୍ଜି ଅନୁଯାୟୀ ଭାଦ୍ରବ ମାସ ପୂର୍ଣ୍ଣିମା ଠାରୁ ପିତୃପକ୍ଷ ଆରମ୍ଭ ହୋଇଥାଏ। ଭାଦ୍ରବ ମାସ ପୂର୍ଣ୍ଣିମା ବା ଇନ୍ଦୁ ପୂର୍ଣ୍ଣିମା ପରେ ପରେ ପିତୃପକ୍ଷ ବା ଅପରପକ୍ଷ ପାଳନ କରାଯାଏ, ଆଉ ଏହା ମହାଳୟା ପର୍ଯ୍ୟନ୍ତ ରହିବ ବା ଆଶ୍ୱିନ ମାସର କୃଷ୍ଣ ପକ୍ଷକୁ ହିଁ ଆମେ କହିପାରିବା ପିତୃପକ୍ଷ। କୃଷ୍ଣ ପକ୍ଷ ଆମେ ଜାଣିଛେ, ଗୋଟେ ହେଉଛି କୃଷ୍ଣ ପକ୍ଷ ଯୋଉଟାକି 15 ଦିନ ରହେ, ଗୋଟେ ରହୁଛି କୃଷ୍ଣ ପକ୍ଷ, ଆଉ ଗୋଟେ ରହୁଛି ଶୁକ୍ଳ ପକ୍ଷ। ତେଣୁ ପ୍ରଥମେ ଆଶ୍ୱିନ ମାସର କୃଷ୍ଣ ପକ୍ଷଟା ହିଁ ହେଉଛି ପିତୃପକ୍ଷ ବା ଅପରପକ୍ଷ। ବର୍ତ୍ତମାନ ଆମେ ଏଇ ପିତୃପକ୍ଷ ଅପରପକ୍ଷରେ ଯୋଉ ଶ୍ରାଦ୍ଧ ତର୍ପଣ କରାଯାଉଛି ସେ ବିଷୟରେ ଆମେ ଜାଣିବା। ଏହି ଦିନ ପିତୃପୁରୁଷଙ୍କୁ ଆମେ ହୋମ, ପିଣ୍ଡଦାନ, ଶ୍ରାଦ୍ଧ ତର୍ପଣ ଆଦି କରାଯାଇଥାଏ। ଯଦି ଆପଣ ଏମିତି ନ କରିବେ, ପିତୃପୁରୁଷଙ୍କୁ ଯଦି ଆପଣ ଶ୍ରାଦ୍ଧ ତର୍ପଣ ନ ଦେବେ ତାହେଲେ ଆପଣଙ୍କୁ ପିତୃଦୋଷ ଲାଗିବ। ଆଉ ପିତୃଦୋଷ ଯଦି ଆପଣଙ୍କୁ ଥରେ ପିତୃଦୋଷ ଲାଗୁଛି ତାହେଲେ ଆପଣଙ୍କ ଘରେ ସବୁବେଳେ ଅଶାନ୍ତି ଲାଗି ରହିବ, ଧନ ବୃଦ୍ଧି ହେବ ନାହିଁ, ଆପଣଙ୍କର ସନ୍ତାନ ସନ୍ତତି ହେବେ ନାହିଁ ବା ଆପଣ ସନ୍ତାନ ସୁଖ ପାଇବେ ନାହିଁ ଏବଂ ବିଭିନ୍ନ ପ୍ରକାର କଳହ ଲାଗି ରହିବ, ଘରେ ସୁଖ ଶାନ୍ତି ବି ରହିବ ନାହିଁ। ବିଶ୍ୱାସ ରହିଛି ପିତୃପକ୍ଷରେ ପୂର୍ବଜମାନେ ପୃଥିବୀକୁ ଆସି ନିଜ ଲୋକମାନଙ୍କୁ ଆଶୀର୍ବାଦ ଦେଇଥାନ୍ତି। ଏଇ ପିତୃପକ୍ଷ ବା ଅପରପକ୍ଷରେ ଯୋଉ ଶ୍ରାଦ୍ଧ ତର୍ପଣ ପିଣ୍ଡଦାନ କରାଯାଉଛି, ଏହାର ପ୍ରମାଣ ଆମକୁ ଦ୍ୱାପର ଯୁଗରୁ ମିଳିଛି। ଦ୍ୱାପର ଯୁଗରେ ମହାଦାନୀ କର୍ଣ୍ଣ ଯେତେବେଳେ ଯମପୁରକୁ ଗଲେ, ଯମପୁରରେ ସମସ୍ତଙ୍କୁ ଅନ୍ନ ପରସାଗଲା, କିନ୍ତୁ କର୍ଣ୍ଣକୁ ପୁରସ୍କାର ସ୍ୱରୂପ ସୁନା ରୂପା ଦିଆଯାଇଥିଲା, କିନ୍ତୁ ଖାଦ୍ୟ ଦିଆଯାଇ ନଥିଲା। ଏ ବିଷୟରେ ଜାଣିବା ପାଇଁ କର୍ଣ୍ଣ ଯେତେବେଳେ ଜାଣିବା ପାଇଁ ଚାହିଁଲେ କାହିଁକି ତାଙ୍କୁ ଅନ୍ନ ଦିଆଯାଉ ନାହିଁ, ସେ ଯମରାଜାଙ୍କୁ ପ୍ରାର୍ଥନା କଲେ। ଯମରାଜା ତାଙ୍କୁ ଅନ୍ନଦାନ ମର୍ତ୍ତ୍ୟରେ ସେ କେବେ କାହାକୁ ଅନ୍ନଦାନ କରିନାହାନ୍ତି, ପିଣ୍ଡଦାନ କରିନାହାନ୍ତି। ତେଣୁ ଯମରାଜାଙ୍କୁ ପ୍ରାର୍ଥନା କରି 14 ଦିନ ପାଇଁ ମର୍ତ୍ତ୍ୟକୁ କର୍ଣ୍ଣ ଆସିଥିଲେ। 14 ଦିନ ମଧ୍ୟରେ ସେ ବ୍ରାହ୍ମଣ ତଥା ଗରିବମାନଙ୍କୁ ଅନ୍ନଦାନ ଦେଇଥିଲେ। 14 ଦିନ ଶେଷ ହେବା ପରେ ସେ ପୁଣି ଯମପୁର ଫେରି ଯାଇଥିଲେ। ସେଠାରେ ପହଞ୍ଚିଲା ପରେ ତାଙ୍କୁ ଆଉ ଅନ୍ନରୁ ବଞ୍ଚିତ କରାଯାଇ ନଥିଲା। ମର୍ତ୍ତ୍ୟଲୋକରେ କର୍ଣ୍ଣ କଟାଇଥିବା ସେଇ 14 ଦିନକୁ ଆମେ ପିତୃପୁରୁଷ କହୁଛୁ। ଆଉ ଏହା ଆଶ୍ୱିନ କୃଷ୍ଣ ପକ୍ଷ 15 ଦିନରେ ପିତୃପୁରୁଷମାନଙ୍କୁ ସମର୍ପିତ ଏହି ଶ୍ରାଦ୍ଧ ମଉଳା ଶ୍ରାଦ୍ଧ ନାମରେ ନାମିତ ବା ମହାଳୟା ନାମରେ ନାମିତ। ଆହୁରି ମଧ୍ୟ ଆମର ପୁରାଣ ବର୍ଣ୍ଣିତ ରହିଛି, ବିଷ୍ଣୁ ପୁରାଣ, ମତ୍ସ୍ୟ ପୁରାଣରେ ପିତୃପକ୍ଷରେ ଶ୍ରାଦ୍ଧ ତର୍ପଣର ବିଶେଷ ବର୍ଣ୍ଣନା ଏ ଦୁଇଟି ପୁରାଣରେ ମିଳିସାରିଛି। ପିତୃପକ୍ଷ ପାଳନ କରିବା ପାଇଁ ବିଭିନ୍ନ ନିୟମ ମାନ ରହିଛି। ଯଦି ରୀତି ଆଉ ନୀତିରେ ନ ରହିକି ପିତୃପକ୍ଷ ଆପଣ ପାଳନ କରିବେ ତାହେଲେ ଆପଣଙ୍କୁ ପିତୃଦୋଷ ଲାଗିବାର, ପିତୃଦୋଷ ଆପଣଙ୍କୁ ଲାଗିବ। ବର୍ତ୍ତମାନ ଆମେ ଜାଣିବା ସେ ନିୟମ ଗୁଡ଼ିକ କଣ, କୋଉ କୋଉ ନିୟମ ଜାଣିଲେ, କୋଉ କୋଉ ନିୟମ ଦ୍ୱାରା ଆମେ ପିତୃପକ୍ଷରେ ଶ୍ରାଦ୍ଧ ତର୍ପଣ କରିପାରିବା। ଅନେକ ଗୁଡ଼ିଏ ନିୟମ ରହିଛି, ତା ଦେହରୁ ମୁଁ ସବୁ ଅନେକ ଗୁଡ଼ିଏ ନିୟମ ରହିଛି, କିନ୍ତୁ ମୁଁ କେତୋଟି ନିୟମକୁ ଆପଣଙ୍କୁ ଜଣାଉଛି। ନିୟମ 1, ପିତୃପୁରୁଷଙ୍କୁ ଶ୍ରାଦ୍ଧ ଦେବା ସମୟରେ ପୂଜା କାର୍ଯ୍ୟରେ କୌଣସି ଲୁହାର ପାତ୍ର ଆପଣ କେବେ ବ୍ୟବହାର କରିବେ ନାହିଁ। ଲୁହାର ପାତ୍ର ବ୍ୟବହାର ହୋଇନଥାଏ, ଏହାଦ୍ୱାରା ଆପଣଙ୍କ ପରିବାର ଉପରେ ସମସ୍ୟା ପଡ଼ିବ। ତେଣୁ ଆପଣ ତମ୍ବା କିମ୍ବା ପିତ୍ତଳ ଧାତୁର ବ୍ୟବହାର କରିପାରିବେ। ଇଏ ହେଲା ନିୟମ 1। ନିୟମ 2 ରହୁଛି, ପିତୃପୁରୁଷଙ୍କ ଶ୍ରାଦ୍ଧ ଦେବା ଦିନ ଦେହରେ ତେଲ ଆପଣ କେବେ ଲଗେଇବେନି, ତେଲ ଲଗେଇବା ଉଚିତ ନୁହେଁ। ତା ସହିତ ପାନ ମଧ୍ୟ ଖାଇକି ପିତୃପୁରୁଷଙ୍କୁ ଶ୍ରାଦ୍ଧ ଦିଆଯାଇ ନଥାଏ। ଏ ସମୟରେ ଆପଣ ଅନ୍ୟ ଘରର ଖାଇବା, ଅନ୍ୟ ଘରୁ କିଛି ତରକାରୀ, କିଛି ଅନ୍ନ ଗ୍ରହଣ କରିବେ ନାହିଁ। ଇଏ ଗଲା ନିୟମ ନମ୍ବର 2। ନିୟମ ନମ୍ବର 3 ରହୁଛି, ଏହି ସମୟରେ କୌଣସି ଅନ୍ୟ ଶୁଭ କାର୍ଯ୍ୟ କରିବେ ନାହିଁ ଏବଂ ଘରେ କିଛି ନୂଆ ଜିନିଷ ମଧ୍ୟ କିଣିବେ ନାହିଁ। ଘରକୁ ଆସୁଥିବା ବ୍ୟକ୍ତି କିମ୍ବା ପଶୁ ପକ୍ଷୀଙ୍କୁ ଆପଣ ସବୁବେଳେ ଭୋଜନ ଦେବା ପାଇଁ ଚେଷ୍ଟା କରିବେ, କାରଣ ବିଶ୍ୱାସ ରହିଛି ପୂର୍ବଜମାନେ କୌଣସି ବି ରୂପରେ ଘରକୁ ଆସିଥାନ୍ତି। ନିୟମ ନମ୍ବର 4, ପୂର୍ବଜଙ୍କ ନିମନ୍ତେ ଶ୍ରାଦ୍ଧ ଦେଉଥିବା ବ୍ୟକ୍ତି ଚୁଟି, ନଖ, ଦାଢି ଏସବୁ କାଟିବେ ନାହିଁ। ଏହାଦ୍ୱାରା ପିତୃ କ୍ରୋଧିତ ହୁଅନ୍ତି ଏବଂ ଘରେ ଧନହାନି ହୋଇଥାଏ। ନିୟମ ରହୁଛି 5। ବର୍ତ୍ତମାନ ଜାଣିବା 5 ନମ୍ବରର ନିୟମ। ଶ୍ରାଦ୍ଧରେ ପୂର୍ବଜଙ୍କୁ ଘରେ ତିଆରି ହୋଇଥିବା ସାତ୍ୱିକ ଭୋଜନ ଦେବେ। ଶ୍ରାଦ୍ଧରେ ପୂର୍ବଜଙ୍କୁ ଆପଣଙ୍କ ଘରେ ଯୋଉ ତିଆରି ହୋଇଥିବା ସାତ୍ୱିକ ଭୋଜନ ତାକୁ ହିଁ ଦେବେ। ଶ୍ରାଦ୍ଧରେ ଭୁଲରେ ବି ଧଳା ତିଳ ବ୍ୟବହାର ନ କରି ସର୍ବଦା କଳା ତିଳର ବ୍ୟବହାର କରିବେ। ଏବେ ଜାଣିବା ନିୟମ ନମ୍ବର 6। ପିଣ୍ଡଦାନ କରିବାର ଏକ ବିଶେଷ ସମୟ ରହିଛି। ଶ୍ରାଦ୍ଧ ପିଣ୍ଡଦାନ କେବଳ ଦି ପ୍ରହରରେ ହିଁ କରିବେ। ଆପଣ ସକାଳୁ କରିବେନି କି ସନ୍ଧ୍ୟା କି ରାତି, ଏସବୁ ସମୟରେ କରାଯାଇ ନଥାଏ। ନିୟମ ନମ୍ବର 7, ଶ୍ରାଦ୍ଧ ସମୟରେ ମାଂସ ଭୋଜନ କରିବେ ନାହିଁ। ମାଂସ, ଅଣ୍ଡା, ମାଛ, ମାଂସ, ଅଣ୍ଡା ଏସବୁ ବ୍ୟବହାର କରାଯାଇ ନଥାଏ। ଏହା ବ୍ୟତୀତ ପିଆଜ ରସୁଣ ଆମିଷ ନହେଲେ ମଧ୍ୟ ଗୋଟେ ତାମସିକ ଖାଦ୍ୟରେ ଯାଉଛି। ପିଆଜ ରସୁଣ ମଧ୍ୟ ଆପଣ ସେବନ କରିବେ ନାହିଁ। ତା ସହିତ କୌଣସି ତମାଖୁ, ମଦ, ସିଗାରେଟ, ଗଞ୍ଜେଇ ଏସବୁର ବ୍ୟବଧାନ କରିବା ନିଷେଧ ଅଟେ। ଏବେ ଜାଣିବା ନିୟମ ନମ୍ବର 8। ଶ୍ରାଦ୍ଧରେ ନୂଆ କପଡ଼ାର ବ୍ୟବହାର ହୁଏ ନାହିଁ। ଏହି ସମୟରେ ଆପଣ ଚଣା ଡାଲି, କଳା ଲୁଣ, ଶାଗ, ପିଆଜ, ରସୁଣ ଇତ୍ୟାଦି ସେବନ କରିବେ ନାହିଁ। ଏହା ବ୍ୟତୀତ ଏହି ଦିନ ସୌନ୍ଦର୍ଯ୍ୟ ସଂଶୋଧନ ଜିନିଷର ମଧ୍ୟ ବ୍ୟବହାର କରିବେ ନାହିଁ। ଯେମିତିକି ମୁହଁରେ କିଛି କ୍ରିମ ଲଗେଇବା, ସାବୁନ ୟୁଜ୍ କରିବା, ଏସବୁ କରିବେ ନାହିଁ। କଲେ ଆପଣଙ୍କର ପିତୃପୁରୁଷର ଦୋଷ ଲାଗିବ। ଏବେ ଜାଣିବା ନିୟମ ନମ୍ବର 9। ଶ୍ରାଦ୍ଧ ଦେଉଥିବା ବ୍ୟକ୍ତି ଅନ୍ୟର ଭୋଜନ ସେବନ କରିବା ବର୍ଜିତ ଅଟେ। ଶ୍ରାଦ୍ଧ ସର୍ବଦା ନିଜ ଘରେ ହିଁ ବସି କରିବା ଉଚିତ। ଶ୍ରାଦ୍ଧ ଅନ୍ୟ ଘରେ କେବେ କରିବେ ନାହିଁ। ନିୟମ ତ ଏମିତି ଅନେକ ରହିଛି, କିନ୍ତୁ ଏହି 9 ଗୋଟି ନିୟମ ହେଉଛି ମୁଖ୍ୟ ନିୟମ, ଯାହା ଶାସ୍ତ୍ର ସମ୍ମତ। ଆପଣ ଯଦି ପିଣ୍ଡଦାନ କରୁଛନ୍ତି ବା ଶ୍ରାଦ୍ଧ ତର୍ପଣ କରୁଛନ୍ତି, ଏଇ 9 ଗୋଟି ନିୟମକୁ ମାନିକିରି କରନ୍ତୁ, ଆପଣଙ୍କୁ ପିତୃପୁରୁଷର ଦୋଷ ଲାଗିବ ନାହିଁ। ଆଉ ଗୋଟିଏ ଅତି ଗୁରୁତ୍ୱପୂର୍ଣ୍ଣ କଥା ଜାଣି ରଖନ୍ତୁ। ଯେମିତି ବିଷ୍ଣୁ ଲୋକ, ବିଷ୍ଣୁ ଯୋଉ ଜାଗାରେ ରୁହନ୍ତି ତାଙ୍କୁ ବିଷ୍ଣୁ ଲୋକ, ବ୍ରହ୍ମଲୋକ, ଇନ୍ଦ୍ରଲୋକ, ଚନ୍ଦ୍ରଲୋକ, ଯମଲୋକ, ଏମିତି ଏହିପରି ଭାବରେ ପିତୃଲୋକ ମଧ୍ୟ ସ୍ୱର୍ଗରେ ରହିଛି। ଜାଣି ରଖନ୍ତୁ ଯେ ପିତୃଲୋକଙ୍କର ଗୋଟିଏ ଦିନ ଆମ ପୃଥିବୀରେ ଗୋଟେ ବର୍ଷ ସହିତ ସମାନ। ତେଣୁ ବର୍ଷକୁ ଆପଣ ଥରେ ଯଦି ଜଳ ତର୍ପଣ କରିବେ, ଶ୍ରାଦ୍ଧ ଦେବେ, ପିତୃପୁରୁଷଙ୍କ ଯୋଉ କାର୍ଯ୍ୟ ସବୁ ରହିଛି କରିବେ, ତାହେଲେ ସେଇଟା ଆପଣଙ୍କୁ ପ୍ରତ୍ୟେକ ପିତୃପୁରୁଷ ସେଟାକୁ ପ୍ରତ୍ୟେକ ଦିନ ପାଇବା ଭଳି ଲାଗିବ। କେମିତି ନା ପିତୃପୁରୁଷ ପ୍ରତ୍ୟେକ ଦିନ, ପ୍ରତ୍ୟେକ ଦିନ ଅର୍ଥ ହେଉଛି ପିତୃଲୋକରେ ପ୍ରତ୍ୟେକ ଦିନ ପୃଥିବୀରେ ଗୋଟେ ବର୍ଷ ସହିତ ସମାନ। ସେମାନେ ପାଇଲେ ଗଲେ, ଗୋଟେ ଦିନ ପରେ ପୁଣି ଆସିବେ। ସେ ପୁଣି ଆସିଲେ ଏଠି ପୁଣି ବର୍ଷେ ହେଇଯାଇଥିବ। ଆଜିର ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ କରିବେ, ଆପଣ କରିବେ, ଚ୍ୟାନେଲ ସପୋର୍ଟ ପାଇଁ ସବସ୍କ୍ରାଇବ କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।